ଷ୍ଟେଜକୁ।
29ଥରେ ମୋ ପୁଅର ରିସେପସନ୍ ଥିଲା କ୍ରିଷ୍ଟାଲ କୋର୍ଟୟାର୍ଡରେ।
ସାର୍, ଟିକେ ଏପଟେ ଦେଖି କୁହନ୍ତୁ। ସାର୍, ଟିକେ ଏପଟେ ଦେଖି କୁହନ୍ତୁ ସାର୍।
ସାର୍, ଏପଟକୁ।
ଆଉ ମୋ 29ଥରେ, 29 ଫେବୃଆରୀରେ ମୋ ପୁଅର ରିସେପସନ୍ ହେଉଥିଲା। ତ ରାତି ଆରାଉଣ୍ଡ 11:15 ବେଳକୁ ସବୁ ସେତେବେଳକୁ ପ୍ରାୟ ଖାଲି ହେଇଗଲାଣି। ଆଉ ଆମେ ସେତେବେଳକୁ ଯେଉଁମାନେ ଷ୍ଟେଜ୍ରେ ଥିଲେ, ସେ ଷ୍ଟେଜ୍ରେ ଫଟୋ ଉଠାଇଲା ପରେ ସେ ଗୋଟେ ଗିଫ୍ଟ ବ୍ୟାଗ୍ ଥିଲା, ଯେଉଁଟା ମାନେ ଯେଉଁମାନେ ଗିଫ୍ଟ ଦେଉଥିଲେ ସେ ବ୍ୟାଗ୍ରେ ରହୁଥିଲା। ତାପରେ ଆମେ କିଛି ସମୟ ପରେ ଦେଖିଲୁ ସେ ବ୍ୟାଗ୍ ନାହିଁ, ସେ ଯାହା ନେଇଯାଇଛି। ତାପରେ ଆମେ କ୍ରିଷ୍ଟାଲ କୋର୍ଟୟାର୍ଡ଼ର ଫୁଟେଜ୍ରୁ ଦେଖିଲୁ ଯେ ଗୋଟେ ପିଲାଟେ ସେ ବ୍ୟାଗ୍ଟା ନେଇ ଚାଲିଯାଉଛି।
ସାର୍,
ଗେଟଅପ୍ ଆକ୍ଚୁଆଲି ଆମେ ପରେ ଫଟୋରେ ଦେଖିଲୁ। ଆଗରୁ ଯଦି ଜାଣିଥାନ୍ତୁ ତ ନ୍ୟାଚୁରାଲି ତାକୁ ଆମେ ଲୋକେଟ୍ କରିଥାନ୍ତୁ ବା ଗୋଟେ ଜାଣିଥାନ୍ତୁ କିଏ ଗୋଟେ ବସିଛି ବୋଲି। ଫଟୋରେ ଦେଖିଲୁ ଗୋଟେ ଲୋକଟେ ବସିଛି, କନଷ୍ଟାଣ୍ଟଲି ସେଠିକି ଫୋକସ୍ କରି ବସିଛି ଷ୍ଟେଜ୍କୁ। ତା ଫଟୋରୁ ଯାହା ଜଣାପଡ଼ୁଛି, କାହିଁକିନା ଆଗରୁ ଆମେ ଜାଣିବାର ମାନେ ଜାଣିନୁ ଜମା।
ଅପରେସନ୍ ସାର୍ ତାର କେମିତି ଥିଲା ସାର୍?
କେମିତି ଥିଲା?
ଅପରେସନ୍ ଯାହା ଆଲୋକ ଫୁଟେଜଟା ବେଶୀ ଦେଖିଛି, ସେଥିରୁ ଆକ୍ଚୁଆଲି ସେ ବ୍ୟାଗ୍ଟା କ'ଣ ଉଠେଇକି ଜଷ୍ଟ ସିଧା ଚାଲିଲା।
ବ୍ୟାଗ୍ ଉଠେଇଲା, ସିଧା ଚାଲିଲା। ଦୁଇଥର ଆଟେଣ୍ଡ ନେଇଛି ଷ୍ଟେଜ ଆଡ଼କୁ।
ଥରେ ଯାଇଛି, ଗୋଟେ ଷ୍ଟେଜ୍ ପାଖକୁ ଯାଇଛି, ପୁଣି ଫେରି ଆସିଛି। ତାପରେ ବ୍ୟାଗ୍ଟା ଜଷ୍ଟ ଉଠେଇଛି, ଚାଲିଯାଇଛି।
ସାର୍, ଏତେ ବଡ଼ ଆପଣଙ୍କ ଆରେଞ୍ଜମେଣ୍ଟ ଥିଲା, ପୁଅର ରିସେପସନ୍ ପୁଅଙ୍କର ଥିଲା, କେତେ ଲକ୍ଷ ଟଙ୍କାର ଜିନିଷ ସେ ତଥାପି ନେଇକି ପଳେଇଥିବ?
ନା, ଆମେ ଭାବୁଛୁ ଏମିତି 6 to 7 lakhs cash ହେବ, କିଛି ସୁନା ଥିଲା।
ସବୁ ସେ ନେଇଯାଇଛି?
ହଁ, ସେ ବ୍ୟାଗ୍ରେ ଥିଲା।
ମାନେ ଯେଉଁ ଯେତିକି ଜିନିଷ ମିଳିଥିଲା ସବୁତିକ ସେ ନେଇ ପଳେଇଛି।
ଆଉ ସେ ବ୍ୟାଗ୍ରେ ଥିଲା,
ୱିଥ୍ ଗୋଟେ ସ୍ମାର୍ଟଫୋନ୍।
ସାର୍, କଥା ହେଉଛି
ଟୋଟାଲ କେତେ ଟଙ୍କା ଆମାଉଣ୍ଟ ହେବ ସାର୍?
ଆଉ ଗୋଟେ ସ୍ମାର୍ଟଫୋନ୍ଟେ ଥିଲା। କ'ଣ କହିଲେ?
କେତେ ଆମାଉଣ୍ଟ ହେବ ଟୋଟାଲ?
ଭାବୁଛୁ 6-7 ଲାକ୍ସ ହେବ ବୋଲି ଭାବୁଛୁ। ତ କେହି ଗଣିନି। ସେ ଯାହା ପ୍ୟାକେଟ୍ ହେଇକି ଆସିଥିଲା, ଗୋଟେ ଜେନେରାଲ ମାନେ ଆମର ଗୋଟେ ରିସେପସନ୍ରେ ଯାହା ଯେମିତି ଭାବୁଛେ, ଆରାଉଣ୍ଡ 6 to 7 lakhs.
ଆଜ୍ଞା।
Sir, ସେ ଦେଖିବାକୁ ତାର ହାବଭାବ କ'ଣ ଲାଗୁଥିଲା ସେ ଗୋଟେ ଚୋର କି?
ଆମେ ପୁରା ଦେଖିନୁ ଆଜ୍ଞା। ସେ ଗୋଟେ ଫଟୋରେ ଯାହା ଦେଖୁଛେ ଏବେ, ସେ ହାବଭାବଟା ଜାଣୁଛି ଯେଟା ଗୋଟେ ଚୋରଙ୍କ ଭଳିଆ ଦେଖାହେଉଛି, ବସିଛି, ଫୋକସ୍ କରି ରହିଛି।
ଆଚ୍ଛା, ବଡି ଲାଙ୍ଗୁଏଜ।
ନାଇଁ, ମୁଁ ବଡି ଲାଙ୍ଗୁଏଜ ବି ଆମେ ଦେଖିନୁ, କାହିଁକି କିଏ ମାର୍କ କରିଥିବ। ଆମେ ମାନେ ମୁଁ ଯେହେତୁ ରିସେପସନ୍ ଥିଲି, ମୋ ଗେଷ୍ଟମାନଙ୍କୁ ମୁଁ ଏଣ୍ଟରଟେନ୍ କରୁଥିଲି, ମାନେ ତମେ ଆସୁଥିଲେ, ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଥିଲି, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲି, ଫଟୋ ଉଠାଉଥିଲି, ପୁଣି ଚାଲି ଯାଉଥିଲି ଅନ୍ୟାନ୍ୟ। ସୋ ଏମିତି ଗେଷ୍ଟ ଆଟେଣ୍ଡ କରିବା ଭିତରେ ମୁଁ ମାର୍କ କରିନି। ଆମ ବି ଯାହା ମାନଙ୍କ ଘର ଭିତରେ ବି ପଚାରିଲେ କେହି ମାର୍କ କରିନି। ଫଟୋଟା ଦେଖିଲା ପରେ ଆମେ ଜାଣିଲୁ ସେ ଫଟୋ ପ୍ଲସ୍ ଫୁଟେଜ୍ ଫଟୋଟା ମ୍ୟାଚ୍ କରୁଛି। ମୁଁ ବର୍ତ୍ତମାନ ସିକ୍ୟୁରିଟି ଲାପ୍ସେସ୍ ବି ହେଇପାରେ, ଆମର କେୟାରଲେସନେସ୍ ବି ହେଇପାରେ, କାହିଁକିନା ଯେତେବେଳେ ବ୍ୟାଗ୍ଟା ଚାଲିଯାଇଛି, ଯେ ତାକୁ ଧରିକି ବସିବା କଥା କି କୌଣସି ବି ତାକୁ ଆଟେନସନ୍ ଭିତରେ ରଖିବା କଥା, ଯେହେତୁ ନାହିଁ, ମେ ବି ହେଇପାରେ।
ସାର୍, ଭୁବନେଶ୍ୱରରେ ଏମିତି ଅନେକ ଗୁଡ଼ିଏ ମଣ୍ଡପରେ ଏଭଳିଆ ଘଟଣା ଇନସିଡେଣ୍ଟ ହେଉଛି, କିଛି ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି। ଆପଣ କ'ଣ ଚାହୁଁଛନ୍ତି, ଗ୍ୟାଙ୍ଗ ଧରା ପଡ଼ିବା ଦରକାର?
ନିହାତି ଦରକାର। ଆଉ ଆଟଲିଷ୍ଟ ଆଉ କାହା ପାଖରେ ଏମିତି ନ ହଉ।
ଓକେ, ଠିକ୍।
Okay.
Okay, thank you so much.
ସେ ଦୁଇ ଜଣ ଏଣ୍ଟ୍ରି କରିଛନ୍ତି, 9:15 ଏଣ୍ଟ୍ରି କରିଛନ୍ତି ଦୁଇ ଜଣ।
ହ୍ୟାଲୋ ଭାଇ, ହ୍ୟାଲୋ ଭାଇ, ମୁଁ ନେଇନି।
9:15 ଏଣ୍ଟ୍ରି କରି ବସିଛନ୍ତି। ଜଣେ ଫ୍ରଣ୍ଟ ଲାଇନ୍ରେ ବସିଛି, ଜଣେ ସେକେଣ୍ଡ ଲାଇନ୍ରେ ବସିଛି। ସେ ଦୁଇ ଜଣ ଏକା ସାଙ୍ଗରେ ଏଣ୍ଟ୍ରି କରିଛି। ଜଣେ ଗୋଟେ କୋଟ୍ ପିନ୍ଧିଛି। ତାପରେ ଧୀରେ ଧୀରେ ବସିଛି, ସେ ଉଠିଛି, ଚେୟାର ବି ଚେଞ୍ଜ କରିଛି। ଜଣେ ଭଦ୍ରଲୋକ ତାକୁ ଦେଇଛନ୍ତି ଗୋଟେ କ୍ୟାମେରା, ସେ ମୋବାଇଲ ତା ଫଟୋଟା ତାଙ୍କର ଉଠେଇଛି, ପୁଣି ତା ଫଟୋଟା ତାକୁ ନେଇଛନ୍ତି ମୋବାଇଲଟା, ତାକୁ thank you ବି କହିଛନ୍ତି। ସେ ବସିଛି, ଜାଣିନାହାନ୍ତି କାହାର ଡ୍ରାଇଭର ଫାଇଭର କ'ଣ ହେଇଥିବ। ତାପରେ ଉଠିଛି, ତିନି ଥର ଆଟେଣ୍ଡ ନେଇଛି ଷ୍ଟେଜ୍ ଉପରୁ ଚଢ଼ିବା ପାଇଁ। ଲାଷ୍ଟ ଥର ଚଢ଼ିଛି, ବ୍ୟାଗ୍ ଧରିଛି, ସିଧା ଚାଲିଛି।
କ'ଣ ଆପଣ ଲାଗୁଛି, କେତେ ଚତୁରତାର ସହିତ?
ହଁ, ବହୁତ ଚାଲାକ ସେ ଜଣେ, ଆଉ ବହୁତ ସାହସ ତାର। ପୁରା କଣ୍ଟିନ୍ୟୁ ଆମ ଲୋକ ଅଛନ୍ତି, ତାଙ୍କ ମଝିରେ ଠିଆ ହେଉଥାଏ। ବହୁତ ସାହସ ତାର।
ସାର୍, ସେ ଯେଉଁ ବ୍ୟାଗ୍ ନେଲେ ଆପଣଙ୍କର, ଆପଣ ଦେଖିଲେ କି ସ୍ପଟ୍ରେ?
ନା, ସ୍ପଟ୍ରେ ଆମର ଫଟୋ ଉଠାଇବାର ସବୁ ବହୁତ ହେଲା, ପୁଅ ବି ଥିଲା, ଆଉ ସବୁ ଥିଲେ, ସବୁ ଫଟୋ ଉଠାଇବା ବ୍ୟସ୍ତ, ଅନ୍ୟମନସ୍କ ସମସ୍ତେ ଅଛନ୍ତି।
ଆପଣ ତ ବର୍ତ୍ତମାନ ଏଇ ଜିନିଷଟା ଭୋଗିଲେ, ତ ଆପଣ ଅନ୍ୟମାନଙ୍କୁ ଯେଉଁମାନେ ଏଭଳିଆ କରୁଛନ୍ତି କ'ଣ ତାଙ୍କୁ ମେସେଜ ଦେବେ?
ଦେ ଆକ୍ଚୁଆଲି ମୁଁ କହିଦେବା କଥା, ID card ଦେଇଦେବେ, କାର୍ଡ଼ ସାଙ୍ଗରେ କହିବେ କିଛି ଖରାପ ଭାବିବେନି, ଏ କାର୍ଡ଼ ଦେଖିଲେ ଗେଟ୍ରେ ଏଣ୍ଟ୍ରି କରିବେ।
ନାଇଁ, ଗୋଟେ ସତର୍କ କି କ'ଣ ମେସେଜ କ'ଣ କହିବେ?
ହଁ, ସତର୍କତା 100% ରହିବାକୁ ପଡ଼ିବ। କ'ଣ କହିବି, ସତର୍କତା ରହିବେ, ଆଉ କ'ଣ କରିବେ?
ଦରକାର।
ଆମେ ତ ଜାଣିପାରିଲେ ଏମିତି, ଆଉ କ'ଣ କରିବା?
ଓକେ, ଶୁଣନ୍ତୁ ମୋତେ।